ମୁଠାଏ ବଗରା ଅରୁଆ ଅନ୍ନ ସହିତ ମାଂସର ଝୋଳ।
ବ୍ରାହ୍ମଣ ଗୋସାଇଁ, ଆପଣ ଅରୁଆ ଅନ୍ନ ସହିତ ମାଂସର ଝୋଳ ଖାଇବାକୁ ଇଚ୍ଛା ପ୍ରକାଶ
ତାହେଲେ ଗୋସାଇଁ, ଆପଣ ହେଉଛନ୍ତି ଜଣେ ନୈଷ୍ଠିକ ବ୍ରାହ୍ମଣ, ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇ ଏମିତି ମାଂସ ଝୋଳ ଭୋଜନ କରିବାକୁ କହିପାରୁଛନ୍ତି?
କି ଗୋଟା ଗୋଟା ବଗରା ଅରୁଆ ଅନ୍ନ ହେଇଥିବ, ଗରମ ଗରମ ମାଂସର
ବେଲାର
22 22 22, ସେ ସବୁ ଅସୁବିଧା।
ତାହେଲେ କୁହନ୍ତୁ ଗୋସାଇଁ, ଆପଣ କି ମାଂସ ଝୋଳ ଭୋଜନ କରିବେ? ମୁଁ ମହାମନ୍ତ୍ରୀ କହି
ମହାମନ୍ତ୍ରୀ, କୋଉ ମାଂସ ହେଲେ ହବ?
ପଶୁ ମାଂସ ଖାଇବେ ନା ପକ୍ଷୀ ମାଂସ ଖାଇବେ? ସୈନ୍ୟ ସାମନ୍ତକୁ ଅରଣ୍ୟକୁ ପଠାଇ ମାଂସର ବନ୍ଦୋବସ୍ତ କରିବେ।
ନା, ସେ କିଛି ଦରକାର ନାହିଁ, ତମ ଖପୁରୀ ମୁଣ୍ଡାକୁ।
ଗୋସାଇଁ, ଗୋସାଇଁ, ଆପଣ ଏମିତି କଣ?
ପଶୁ ପକ୍ଷୀ ମାଂସ ମତେ କେହି ଦଉଥିଲେ?
ମୁଁ ଚାହେଁ, ମୁଁ ଚାହେଁ, ମୁଁ
କୁହନ୍ତୁ ଗୋସାଇଁ, ଆପଣ କଣ କି ମାଂସ ଝୋଳ ଭୋଜନ କରିବେ? କୁହନ୍ତୁ ଗୋସାଇଁ, ଆପଣ କି ମାଂସ ଝୋଳ ଭୋଜନ କରିବେ କୁହନ୍ତୁ?
ମୁଁ ଚାହେଁ ମୁଠାଏ ବଗରା ଅରୁଆ ଅନ୍ନ ସହିତ
କୁହନ୍ତୁ ଗୋସାଇଁ, କୁହନ୍ତୁ ଗୋସାଇଁ।
ମଣିଷ ମାଂସର ଝୋଳ।
ଆପଣ ଜଣେ ନର ମଣିଷ।
ହଁ ଗୋସାଇଁ।
ନର ମଣିଷ ହୋଇ ନର ମାଂସ ଖାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ଲୋ ମା, ତୋ ପତିଦେବ ଜଣେ ମହାଧନୁର୍ଧାରୀ, ଅନେକ ପଶୁ ଶିକାର କରି ତମେ ଖାଇଥିବ, ହେଲେ କେବେ ମଣିଷ ମାଂସ ଆଣିଛ?
ଦାଇ, ଦାଇ।
ତେଣୁ ମୁଁ ବୁଢ଼ା ଲୋକ, ମରିବା ଲୋକ, ଚାହୁଁଛି ଲୋ ମା, ବହୁତ ମାଂସ, ସ୍ୱାଦ ଜାଣି ସାରିଛି, କେବଳ ମଣିଷ ମାଂସ
ଖାଇବି।
ନାଇଁ ନାଇଁ ଗୋସାଇଁ, ଆପଣ ଭୁଲ କରୁଛନ୍ତି। ମୁଁ ହେଉଛି ନ୍ୟାୟବନ୍ତ ଧର୍ମବନ୍ତ ଦଶରଥ ରାଜା। ମୁଁ କେବେ ଆପଣ ନର ମାଂସ ଭୋଜନ କର କେବେ ଦେଇପାରିବିନି, କେବେ ମୁଁ ଦେଇପାରିବିନି ଗୋସାଇଁ। ନାଇଁ ଗୋସାଇଁ, ମୁଁ କେବେ ଦେଇପାରିବିନି।
ଦବନି।
ନାଇଁ ଗୋସାଇଁ, ମୁଁ କେବେ ଦେଇପାରିବିନି।
ଦବନି।
କେବେ ମୁଁ ଦେଇପାରିବିନି ଗୋସାଇଁ।
ଏଇଠି ଅନାନେ, ମୁଁ ଜଣେ ନୈଷ୍ଠିକ ବୃଦ୍ଧ ଭିକ୍ଷୁକ ବ୍ରାହ୍ମଣ।
ବ୍ରାହ୍ମଣ ଗୋସାଇଁ।
ତୁମେ ସତ୍ୟ କରି ସତ୍ୟ ରକ୍ଷା ନ କରିଲେ ତୁମ ଅଙ୍ଗ ରାଜ୍ୟକୁ ମୋ ଅଭିଶାପରେ ଜାଳି ପୋଡ଼ି ମୁଠାଏ ପାଉଁଶ କରିଦେବି ମୁଁ। ମୋ ଅଭିଶାପ ପାଇଁ ଜଳି ପୋଡ଼ି ପାଉଁଶ ହେଇଯିବ ତୁମର ଏଇ ରାଜ୍ୟ ଆଉ ତୁମର ରାଜ୍ୟ ପରିବାର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ। ଇଏ ସୁତପୁତ୍ର କର୍ଣ୍ଣ ଆଜି ମୋ ସହିତ ପ୍ରତାରଣା, ବିଶ୍ୱାସଘାତକତା କରିଛି। ମୁଁ ଆଜି ତାକୁ ଦେବି।
ନାଇଁ ଗୋସାଇଁ, ଆପଣ ସେ ଭୁଲ କରନ୍ତୁ ନାହିଁ, କରନ୍ତୁ ନାହିଁ, କରନ୍ତୁ ନାହିଁ। ଆପଣ କେବେ ମତେ ବ୍ରହ୍ମ ଅଭିଶାପ ଦିଅନ୍ତୁ ନାହିଁ ଗୋସାଇଁ। ମୁଁ ତ୍ରିବାର ସତ୍ୟ କରିଛି ମାନେ ମୁଁ ଆପଣଙ୍କୁ ମୋର ମାଂସ ନିଶ୍ଚୟ ଭୋଜନ କରିବାକୁ ଦେବି, ନିଶ୍ଚୟ ମୁଁ ଭୋଜନ କରିବାକୁ ଦେବି। ମୁଁ ଆଜି ନିଶ୍ଚୟ ଭୋଜନ କରିବାକୁ ଦେବି। ମହାମନ୍ତ୍ରୀ, ଯାଅ ଯାଅ, ଏହି ମୁହୂର୍ତ୍ତରେ ମୋର ରାଜ୍ୟ ଶିରା ଦିଅ, ଆଉ ଯେକୌଣସି ପ୍ରଜାଙ୍କୁ ମୋ ରାଜ୍ୟ ଭବନକୁ ନେଇ ଆସ। ଆଉ ସେ ପ୍ରଜା ଜଣକ ଯାହା ଚାହିଁବ, ସୁନ୍ଦର ଅଳଙ୍କାର ଦରକାର ପଡ଼ିଲେ ମୁଁ ମୋ ରାଜ୍ୟ ସିଂହାସନ ଦେବା ପାଇଁ ରାଜି ଅଛି। ଆଉ ସେ ପ୍ରଜା ଜଣକୁ ମୋ ରାଜ୍ୟ ଭବନକୁ ନେଇ ଆସିବ।
ମୁଁ ଆଜି ମୋ ନିଜ ହସ୍ତରେ, ମୋ ପ୍ରଜା ଜଣଙ୍କର ଶିରଚ୍ଛେଦନ କରି ମୁଁ ଆଜି ମାଂସ, ଆଉ ସେ ମାଂସକୁ ମୁଁ ତ୍ରିବାର ସତ୍ୟ କରିଛି ମାନେ ମୁଁ ବ୍ରାହ୍ମଣ ମାତ ଜଣକୁ ମୁଁ ଆଜି ଭୋଜନ କରିବାକୁ ଦେବି। ଯାଅ ମହାମନ୍ତ୍ରୀ, ଯାଅ ମହାମନ୍ତ୍ରୀ, ଯେତେ ସେ ପାରୁଛ ମୋ ରାଜ୍ୟ ସାରା ଡେଙ୍ଗୁରା ଦେଇଛ, ଆଉ ଯେକୌଣସି ପ୍ରଜାଙ୍କୁ ରାଜଭବନକୁ ନେଇ ଆସ। ଆରେ ଯାଅ ମହାମନ୍ତ୍ରୀ, ଯାଅ ମହାମନ୍ତ୍ରୀ, ଆରେ ଯାଅ।
ଥାଉ ମହାରାଜ, ଥାଉ ମହାରାଜ। କେତେ ସହଜରେ କହିଦେଲେ ମହାରାଜ। ଯାଅ ମହାମନ୍ତ୍ରୀ, ମୋ ରାଜ୍ୟ ସାରା ଡେଙ୍ଗୁରା ଦେଇ ଯେକୌଣସି ପ୍ରଜାକୁ ନେଇ ଆସ। ହେଲେ ମହାରାଜ, ଆପଣ କଣ ଭୁଲି ଯାଉଛନ୍ତି ମହାରାଜ? ସେ ପ୍ରଜା ଜଣକ ପରା ଗୋଟାଏ ମାର ପୁଅ, ଜଣେ ସ୍ତ୍ରୀର ସ୍ୱାମୀ, ଆଉ ଜଣେ ଭଉଣୀର ଭାଇ। ଆପଣ କହିଲେ ଦେଖି ମହାରାଜ, ସେ ପ୍ରଜା ଜନକ କେଇଟା କଉଡ଼ି ଲୋଭ ଏଇ ରାଜ ସିଂହାସନ ଲୋଭ, ସିଏ କଣ ନିଜ ଜୀବନକୁ ହସି ହସି ବଳି ପକେଇ ଦବ? ମତେ କ୍ଷମା କରନ୍ତୁ ମହାରାଜ। ମୁଁ ସେ କୌଣସି ରାଜ୍ୟର ପ୍ରଜାକୁ ଆପଣଙ୍କ ନିକଟକୁ ଆଣିପାରିବି ନାହିଁ।
ମହାମନ୍ତ୍ରୀ!
ସ୍ୱାମୀ, କେମିତିକା ରାଜା ତମେ? ଏମିତି ସ୍ୱାର୍ଥପର ମଣିଷ କେମିତି ହେଇପାରୁଛନ୍ତି? ଯେଉଁ ନିରୀହ ପ୍ରଜାମାନେ ଆପଣଙ୍କ ଆଦେଶକୁ ମାନି ଚଳନ୍ତି, ସେଇ ନିରୀହ ପ୍ରଜାମାନଙ୍କୁ କେମିତି ହତ୍ୟା କରିବାକୁ ପାଇପାରୁଛନ୍ତି?
କାହିଁକି ନା ମୁଁ ତ୍ରିବାର ସତ୍ୟ କରିଛି।
ତମେ ତ୍ରିବାର
ହଁ, ମୁଁ ତ୍ରିବାର ସତ୍ୟ କରିଛି।
ତମର ତ୍ରିବାର ସତ୍ୟ ରକ୍ଷା ପାଇନି।
କେମିତି ନାରୀ ରକ୍ଷା ପାଇବ?
ଆପଣ ନରମାଂସ ଖାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି ନା? ତାହେଲେ କୁହନ୍ତୁ, ଆପଣ ମୋ ମାଂସ ଖାଇବେ, ମୋ ସ୍ୱାମୀଙ୍କ ମାଂସ ଖାଇବେ, ନା ମୋ ମହାମନ୍ତ୍ରୀଙ୍କ ମାଂସ ଖାଇବେ? କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ କାହା ମାଂସ ଖାଇବେ?
ଜଟିଳ ସମସ୍ୟାରେ ମତେ ପକେଇଲୁ ମା। ଜଟିଳ ସମସ୍ୟାରେ ପକେଇଲୁ। ହଉ ହଉ, କଣ କହିଲ ମା? କଣ କହିଲ ମା? କଣ ମାଂସକୁ ମୋ ମାଂସକୁ ମୁଁ ଭୋଜନ କରିବି। ସର୍ବପ୍ରଥମେ ମା ବୋଲି ମୋ ପାଟିରୁ ବାହାରିଛି ମା, ମା ମୋ ପୁତ୍ର, ମୋ ପୁତ୍ର। ମା ମାଂସ ଭକ୍ଷଣ କଲେ ସୃଷ୍ଟି ରହିବ? ଏରା ଅଧର୍ମ ହବ। ତାପରେ କହିଲେ କଣ ନା, ମହାରଥୀ କର୍ଣ୍ଣଙ୍କର ତାଙ୍କ ମାଂସକୁ ଭକ୍ଷଣ କଲେ ଧରାଧାମରୁ ଜଣେ ରଥୀ ସବୁଦିନ ପାଇଁ ହଜି। ନା ନା ନା, ସେ ନା, ସେ ଶେଷରେ ଇଏକୁ ଖାଇବା ଯା, ନ ଖାଇକି ମରିବା। ଆଉ ଅବସ୍ଥା ଅଛି ନା ମା ଏ ମାଂସର? ଫେରିଯିବାକୁ ପଡ଼ିବ। ଆଉ ସୁବିଧା କାହିଁ ଦେଖା? ହଁ ରେ, ମୁଁ ଶୁଣିଥିଲି ତମର ଗୋଟେ ପୁତ୍ର।
ହଁ ବ୍ରାହ୍ମଣ ଗୋସାଇଁ, ହଁ ବ୍ରାହ୍ମଣ ଗୋସାଇଁ, ତା ନାଁ
କାହିଁରେ ସେ? କାହିଁରେ ସେ? କାହିଁରେ ସେ?
ବିଦ୍ୟାଧର କରୁଛି।
କାହିଁକି ଆଉ ତାକୁ ଅଧ୍ୟୟନ
ଗୋସାଇଁ, ଏ ସମୟରେ ଆପଣ ଆମ ପୁତ୍ର କଣ ପାଇଁ ଖୋଜୁଛନ୍ତି?
ପାରୁନାହାନ୍ତି ରାଜା।
ସେ କଣ ପାଇଁ ପୁତ୍ର ଖୋଜୁଛନ୍ତି ଆପଣ?
ବୁଝ ରାଜା,
କଣ ହେଇଛି?
ବୁଝିବାକୁ ଚେଷ୍ଟା କର ରାଣୀ। ମୁଁ ଚାହେଁ
କଣ ଚାହାନ୍ତି ଆପଣ?
ମୁଠାଏ ବଗର ଅରୁଆ ଅନ୍ନ ସହିତ
କଣ ଚାହାନ୍ତି ଆପଣ?
ମୁଠାଏ ବଗର ଅରୁଆ ଅନ୍ନ ସହିତ ତୁମ ପୁତ୍ର କୁମାର ବିଶିକେଶନର କଣିଆ ମାଂସର ଝୋଳ।
ଜୀବନ ମହାଭାରତ ସମୟ।
ଦୁନିଆଟା କୁରୁକ୍ଷେତ୍ର ଅଜବ କାହାଣୀ, ଏ ପାଖେ ଅଧର୍ମ, ସେ ପାଖରେ ପୁଣ୍ୟ, ଏ ପାଖରେ ପାପ, ସେ ପାଖରେ ଧର୍ମ। ଚାଲୁ ଚାଲୁ ତୁ ରେ, ଚାଲୁ ଚାଲୁ ତୁ ରେ, ହୋଏ ଅଛି ପାଠ ପଢ଼ା। କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି।